ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଫ୍ଏମ୍ ଓଡ଼ିଆ ବ୍ଲଗ୍ସକୁ। ଆଜିର ଦିନ ତ ଆପଣ ଦେଖୁଛନ୍ତି, ଆମେ ଏମିତି ବାସ୍ ଏଇ ପାର୍କରେ ବୁଲୁଛୁ। ପାର୍କ ତ ନୁହେଁ, ଏଇଟା ରିଭର ୱାକ୍, ଲେକ୍ ସାଇଡ଼୍। ଏଠି ବହୁତ ସାରା ଡକ୍ସ ଥାଏ। ଆଜି ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ଆଜି ଗୋଟେ କଇଁଚଟେ ଦେଖିଲୁ। ଏଇଠି କଇଁଚ ବି ଆସିଗଲେଣି ପାଣିରେ, ବୋଧେ ମାଛ ବି ଥିବ। ନେକ୍ସଟ ଟାଇମ୍ ଆସିଲେ ମାଛ କଣ୍ଟା ନେଇକି ଆସିବୁ, ସେଇଥିରେ ବସିକି ଏଇଠି ଟାଇମ୍ ପାସ୍ କରିବୁ। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ।
ଚାଲନ୍ତୁ ଦେଖିବା ଏଠି ଆମ ଘର ପାଖର ରିଭର ୱାକ୍ ସାଇଡ଼୍। ଆମେ ଏଇଠି ଅଲମୋଷ୍ଟ ଏଭ୍ରିଡେ ଆସୁ ଆଉ କିଛି ଟାଇମ୍ ବିତାଉ ଏଠି। ଏଠି କେବେ କେବେ କିଛି ସ୍ପେଶାଲ୍ କିଛି ଦେଖିଛୁ, ଯେମିତିକି କିଛି ୱାଟର୍ ଆନିମଲ୍ସ ଆଉ ବର୍ଡ଼ସ୍, ଯେଉଁଟାକି ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିନେଇଛି। ଇଭେନ୍ ଏଠି ଗୋଟେ ଦିନ ଗୋଟେ ବିରାଟ ବଗ ବି ଆସିଯାଇଥିଲା ଆଉ ଇଭେନ୍ ବଗ ମାଛ ବି ଧରିଥିଲା, ତାର ବି କ୍ୟାପଚର୍ କରିଛି। କଇଁଛ ବି ଅଛି। ଏଠି ଆସିଲେ ପୁରା ମନ ବହୁତ ଖୁସି ଲାଗେ ଆଣ୍ଡ ଷ୍ଟ୍ରେସ୍ ଫ୍ରି ବି ଲାଗେ। ସୋ ଚାଲନ୍ତୁ ଦେଖିବା। ମୁଁ ଏଇଟାକୁ ପୁରା 7 ଦିନର ୱାଇଲ୍ଡ ଲାଇଫ୍ କ୍ରିଚର୍ସରେ ଡିଭାଇଡ଼ କରିଦେଇଛି। ସୋ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଗ ପରିକା ତ ଦେଖାଯାଉଛି, ବଟ୍ ଏଠିକାର ନାଁ ଅନୁସାରେ ଆକୁ ବ୍ଲୁ ହେରନ୍ କହନ୍ତି। ଆଉ ଏଇଟା ମାନେ କାଫି ବଡ଼ ଥାଏ, ଅଲମୋଷ୍ଟ ଯଦି ସବୁଠୁ ବଡ଼ ହାଇଟ୍ ଯିବ ତାହେଲେ 4.5 ଫୁଟ ବି ଯାଏ ଏଇଟା ହାଇଟ୍। ବଟ୍ ଏଇଟା ଯେଉଁଟା ଆସିଯାଇଥିଲା ଏଇଠିକି ବସିଥିଲା, ଆମେ ଜଷ୍ଟ ୱାକ୍ କରିଥିଲୁ, ତାକୁ ଦେଖିଲୁ, ତ କିଛି ତାକୁ ଡିଷ୍ଟର୍ବ କଲୁନି, ଖାଲି କ୍ୟାପଚର୍ କରିନେଲୁ ତା ପିକ୍ଚରଟା। ଦେଖନ୍ତୁ, ଏଇଠି ଗୋଟେ ଧଳା ବଗଟେ। ଏଠିକା ନାଁରେ ଆକୁ ବି କୁହନ୍ତି ହ୍ୱାଇଟ୍ ହେରନ୍, ବଟ୍ କ୍ରେନ୍ ବି, ହ୍ୱାଇଟ୍ କ୍ରେନ୍। ସୋ ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଏମିତି ଦୂରରୁ। ଆଉ ଏଇଟାକୁ ହିଁ ମୁଁ କ୍ୟାପଚର୍ କରିଛି। ଆଗକୁ ଦେଖିବେ ସେ କେମିତି ମାଛଟା ଧରୁଛି। ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତାକୁ ଦେଖିକି। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆମେ ଏଇଠି ଘର ପାଖରେ ହିଁ ବୁଲୁଛୁ ଆଜି। ଦେଖିଲା ବେଳକୁ ଆଜି ଗୋଟେ ବଗ ପଳେଇ ଆସିଛି। ବଗଟା ଉଡ଼ି ପଳେଇ, ହଁ, ଏଇଠି ଅଛି। ବଗଟା ପଳେଇ ଆସିଛି ଆଉ ତାର ବି ଭିଜୁଆଲ୍ସ ଖେଳୁଛି ତା ଚାରିପଟେ। ଆମେ ଦେଖୁଛୁ, ବହୁତ ଏନ୍ଜୟ କରୁଛୁ। ଏଠି ତ ମାନେ ବତକ ବି ଅଛି, କଇଁଚ ବି ଅଛି ଆଉ ବହୁତ ସାରା ବର୍ଡ଼ ସ୍ପଟିଂ ବି ଅଛି। ତ ଆଜିକାଲି ଏଇଟା ମୋତେ ଲାଗିଲାଣି ବୋଧେ ଏଇଟା ପୁରା ଗୋଟେ ବର୍ଡ଼ ଜୋନ୍, ବର୍ଡ଼ ପାର୍କ ପରିକା। ହଁ, ତ ପୁରା ମାନେ ସୁନ୍ଦର ତାର ଲୋକାଲିଟିଟାକୁ ବହୁତ ଏତେ ସୁନ୍ଦର କରିଛନ୍ତି ନା, ସେଇଥିପାଇଁ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ରାଇଟ୍, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ ଏଇ ଭ୍ୟୁଟା ଆଉ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ କେମିତି ଲାଗିଲା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ କଇଁଛଟେ ସେଠି ବସିଛି ରକ୍ ଉପରେ। ଆଉ ଆଗରୁ ଥରେ ପାଣିରେ ତାକୁ ଦେଖିଥିଲୁ, ବଟ୍ କ୍ୟାପଚର୍ କରି ହେଲାନି କ୍ୟାମେରାରେ। ବଟ୍ ଆଜି ସେ ଏମିତି ରକ୍ ଉପରେ ଥିଲା, ତ କ୍ୟାମେରାରେ ତାର କ୍ଲିକ୍ କରିନେଲୁ କିଛି ସମୟ ପାଇଁ। ତାପରେ ସେଇଟା ଫେର ଜମ୍ପ କରିନେଲା ପାଣିରେ।
No, oh no.
Show friends, ଏଇଟା ତ ଆମର ରେଗୁଲାର ଫ୍ରେଣ୍ଡସ୍ ମାନେ ଡକ୍ସ। ଏଠି ବହୁତ ସାରା ଡକ୍ସ ଅଛନ୍ତି। ମାନେ ଆମେ ଅଲଗା ଅଲଗା ପଏଣ୍ଟକୁ ଯାଇକି ଆପଣମାନଙ୍କୁ ବି ଦେଖେଇଛି କି କେମିତି ପ୍ରକାରର ସବୁ ଡକ୍ସ ଅଛନ୍ତି। ତ ଏନ୍ଜୟ କରନ୍ତୁ। ଏଇଟା ଗୋଟେ ଟାଇପ୍ର, ଆଉ ଟିକେ ୟାଠୁ ବଡ଼ ଯେଉଁଟା ଆମେ ଗିଜ୍ ଗୁଜ୍ କହୁ, ସେଇଟାର ବି ଏଇଠି ପାଖାପାଖି ହିଁ ଥାଆନ୍ତି। ସୋ ଏନ୍ଜୟ କରନ୍ତୁ ତାର ଭ୍ୟୁ। ଆଉ ଏଇ ଯେଉଁ ବର୍ଡ଼ସ୍ ମାନେ ଏମିତି ସ୍ୱିମ୍ କରିବା ଆଉ ତାଙ୍କୁ ଦେଖିବା ବହୁତ ହି ବଢ଼ିଆ ଲାଗେ। ବହୁତ ଷ୍ଟ୍ରେସ୍ ବଷ୍ଟର ପରିକା କାମ କରନ୍ତି ଆଉ ଷ୍ଟ୍ରେସ୍ ରିଲିଫ୍ର କାମ ବି କରନ୍ତି। ଏଇଟା ହେଲା ରିଭର ସାଇଡ଼୍ର ନର୍ଥ ପଏଣ୍ଟଟା, ଯେଉଁଠି ଫାଉଣ୍ଟେନ୍ ଅଛି। ତା ପାଖରେ ବି ଏମିତି ଡକ୍ସ ଥାନ୍ତି। ଏଠି ସ୍ପେଶାଲ ଗୋଟେ ଥିଲା କି ଏଇଠି ଗୋଟେ ଧଳା ଡକ୍ଟେ ଥିଲା ଆଉ ବାକି ସବୁ ଜେନେରାଲ ଡକ୍ସ ଅଛନ୍ତି ଆଉ ଗିଜ୍ ଅଛନ୍ତି। ତ ଏଇଟା ବି ମୁଁ କ୍ୟାପଚର୍ କରିନେଇଥିଲି ଗୋଟେ ଦିନରେ। ଆକୁ ଏନ୍ଜୟ କରନ୍ତୁ। ଏଇଟା ମାନେ ଏଇଟା ପାଣିରେ ଏତେ ବଢ଼ିଆ ସର୍କୁଲାର ମୁଭମେଣ୍ଟସ୍ ଚାଲିଥିଲା ତାଙ୍କର, ତ ବହୁତ ମଜା ଲାଗୁଥିଲା ଦେଖିବା ପାଇଁ କିଛି ସମୟ।
କୁଆଡ଼େ ଗଲା?
पूरा छुप रहा है।
फंस गया है, फंस गया।
हाँ, छुपा है और फंस गया है। ओ, देखो देखो देखो, वो पूरा नीचे गया। एक ही बाकी है। मैं गंदा पानी में पानी।
କମେଣ୍ଟ ସେକ୍ସନରେ କୁହନ୍ତୁ, ଫିଶ୍ ଦେଖା ହେଲା ନା ନାହିଁ? ଆମକୁ ତ ଦେଖାଉଛି ଦୁଇଟା ବଡ଼ ଛୋଟ ଛୋଟ ଫିଶ୍।
ଏଇଟା ଦେଖୁଛନ୍ତି ଆପଣମାନେ, ଏଇଠି ବଡ଼ ବଡ଼ ବତକ ଯେଉଁଟା ଗୁଜ୍, ବହୁତ ସାରା ଅଛନ୍ତି ଗିଜ୍ ଏଠି। ଆଉ ଏଇଟା ଯେମିତି ଫିଡ଼ିଂ ଗ୍ରାଉଣ୍ଡ ତାଙ୍କର, ତାଙ୍କୁ ଖାଇବାକୁ ଦିଆହେଇଛି। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ।
ଗୋଡ଼ରେ କାହିଁ ଠିଆ ହେଇଛି?
फ्लेमिंगो जैसे पोज कर रहा है।
ଫ୍ଲେମିଙ୍ଗୋ ହବାକୁ ଚେଷ୍ଟା କରୁଛି ସେ, ବଟ୍ वो तो ଡକ୍ ଅଛି ନା, ଫ୍ଲେମିଙ୍ଗୋ କାହିଁ ହଉଛି?
वो गर्ल है, वो गर्ल नहीं है, वो एक बॉय है।
बॉय ऐसे एक लेग पे खड़े होते हैं।
हाँ, वो ग्रीन हेड्स बॉय है।
अच्छा।
और वो brown ones are girls.
Girls है, अच्छा।
हाँ, in the animal kingdom, the boys are the most colorful ones to attract the girls. So hi there. Please like, share, and subscribe to our vlog, and also comment what you thought of this video. Thank you. Oh, and also before we go, hit the notification bell